Kunj Agarbatti presents ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁ ଗୁଣରେ ଲୋକେ ଅନଲାଇନ୍ ଅଛନ୍ତି। ଘଣ୍ଟାଏ କାର୍ଯ୍ୟକ୍ରମ ଯେହେତୁ କି 8ଟାରୁ 9ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ଚାଲିବ। ଆପଣମାନେ ଯେଉଁମାନେ ପ୍ରଶ୍ନ ପଚାରିବେ, ପଚାରିଲା ବେଳେ ଟିଭିର ଭଲ୍ୟୁମକୁ କମ୍ କରିବେ, ଟିଭି ଠାରୁ ଟିକେ ଦୂରରେ ରହିବେ, ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ଚାକିରି ଉପାର୍ଜନ କଥା ପଚାରିବେ, ନିଜର ଯୋଗ୍ୟତା କହିବେ। ଆରମ୍ଭ କରିବା ପତ୍ର ଠାରୁ। ଏଇ ପତ୍ରଟି ପଠେଇଛନ୍ତି ଭଞ୍ଜନଗର ସୌରଭ କୁମାର ପଟ୍ଟନାୟକ, ବିଜୁ ପଟ୍ଟନାୟକ ଛକ, ଭଞ୍ଜନଗର। ସାର୍, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମା ତାରା ତାରିଣୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସେ ଗୋଟେ ପିକୁଲିୟର ଟାଇପ୍ର ପତ୍ର ପଠେଇଛନ୍ତି। ସେ କହିଲେ, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 15-16 ବର୍ଷ ଧରି ବିଭିନ୍ନ ଟିଭିରୁ ମୁଁ ଦେଖି ଆସୁଛି। ଏଇ ନିକଟ ଅତୀତରେ ଆପଣଙ୍କର କାର୍ଯ୍ୟକ୍ରମ ମୁଁ ଦେଖିଲି। ଆପଣ ଅସୁସ୍ଥତା ପାଇଁ ଚିକିତ୍ସାଳୟରେ ସୋମ ହସ୍ପିଟାଲର ଆଲ୍ଟିମେଟ୍ରେ ଭର୍ତ୍ତି ହୋଇଥିଲେ। 5 ଦିନ ପରେ 18/1/2022ରେ ଆପଣ ରୋଗମୁକ୍ତ ବୋଲି ପ୍ରଦୀପ୍ତ ଶେଖର ପାତ୍ରଙ୍କ ନେତୃତ୍ୱରେ 11ଟି ଡାକ୍ତରଙ୍କ ଚିକିତ୍ସିତ ହୋଇ ମୁକ୍ତ ହେଲେ। ଆମେ ସେଥିପାଇଁ ଭଗବାନଙ୍କ ପାଖରେ ଦୀପ ବି ଜାଳିଲୁ। କିନ୍ତୁ ଗୋଟିଏ କଥା ଭୁଲ ଥିଲେ କ୍ଷମା କରିବେ। ଆପଣ ଏହା ପୂର୍ବରୁ ନିଜ ଗ୍ରାମ ସୋରଡ଼ା, ରହୁଥିବା ଛତ୍ରପୁରରେ ଗରିବ, ଅବହେଳିତ, ଆବଶ୍ୟକୀୟ ଅର୍ଥନୀତି ଦୁର୍ବଳ ଲୋକଙ୍କ ପାଇଁ ମାଗଣାରେ ଜାତକ ବିଚାର କରୁଥିଲେ। ମୋର ବିନୀତ ଅନୁରୋଧ, ଭୁଲ ଥିଲେ କ୍ଷମା କରିବେ। ତାର ପୁନରାବୃତ୍ତି କରିବା ପାଇଁ ମୁଁ ମୋ ତରଫରୁ, ଆମ ଏରିଆ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ ଆଜ୍ଞା, ଏଥିରେ କିଛି ଆପତ୍ତି ନାହିଁ। ମୋର ଅନ୍ତରାତ୍ମା ବି କହୁଛି, 75 ବର୍ଷରେ ପଦାର୍ପଣ କଲୁ। ଯଦିଓ ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ପରିବାରରେ ଥିବା ପରିବାରରେ ଜନ୍ମ ହେଲୁ, ଭୂ ସମ୍ପତ୍ତିର ନ୍ୟାଯ୍ୟ କୌଣସି ଜିନିଷ ମୁଁ ଦାବି କରିକିରି ଆଣିନାହିଁ ଆଜି ପର୍ଯ୍ୟନ୍ତ। ଯଦିଓ ମୋତେ 75 ବର୍ଷ ହେଲା, ମୁଁ ବି ନିଷ୍ପତ୍ତି ନେଇଛି। ଏ ଯେଉଁ ସୋମ ହସ୍ପିଟାଲରୁ ମୁକ୍ତ ହେଲା ପରେ ଆଶ୍ଚର୍ଯ୍ୟଜନକ ଭାବରେ 18ଟି ଟେଷ୍ଟ ପ୍ରଦୀପ୍ତ ଶେଖର ପାତ୍ରଙ୍କ ନେତୃତ୍ୱରେ 11ଟି ଡକ୍ଟର ନିରନ୍ତର ଭାବରେ ଆପଣଙ୍କର ମକର ସଂକ୍ରାନ୍ତି ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଚିକିତ୍ସା କଲେ। ସବୁଥିରେ ଠିକ୍ ଆସିଲା, ଅଲ୍ ରାଇଟ୍ ଆସିଲା। କୌଣସି ପ୍ରକାର ପ୍ରତିକାର ପ୍ରତିଷେଧକର ଆବଶ୍ୟକ ନାହିଁ। କେବଳ କହିଲେ ଖାଦ୍ୟର ପରିବର୍ତ୍ତନ କରନ୍ତୁ। ଆପଣ ଟିଭିରେ ଯେଉଁ ଜୋରରେ କହୁଛନ୍ତି, ସେଇ ଭଲ୍ୟୁମକୁ କମାନ୍ତୁ। ଯିଏ ଶୁଣିବ, ଟିଭିର ଭଲ୍ୟୁମ୍ ଅଛି। ମୁଁ ତାଙ୍କୁ ମାନେ ପ୍ରତିଶ୍ରୁତି ଦେଇକି ଆସିଛି, କହିବି ସେଇ ହିସାବରେ ମୁଁ କହିବି ମଧ୍ୟ। ବନ୍ଧୁ, ଆପଣ ତ ଆମ ଏରିଆ ପାଖରେ ପଚାରିଛନ୍ତି। ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ। ସେବା ଆଉ କର୍ତ୍ତବ୍ୟ ହେଉଛି ଆମର ଜାତି। ତେଣୁ ଆଗକୁ ଆସୁଥିବା ଓଡ଼ିଆ ନୂଆ ବର୍ଷ ଆପଣଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଘୋଷଣା କରୁଛି। ଆଗକୁ ଆସୁଥିବା 14/4/2022 ଗୁରୁବାର ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ଆପଣ ତ ଭଞ୍ଜନଗରରୁ ପଚାରିଛନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ତାରିଖ ଠାରୁ ଗଞ୍ଜାମର ସମସ୍ତ ପୁରପଲ୍ଲୀ, ସହରାଞ୍ଚଳ, ଗ୍ରାମାଞ୍ଚଳ ବୁଲି ବୁଲି ଯେଉଁଠି ଯେଉଁ ଶିବ ମନ୍ଦିରରେ ଅଛି, ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଅସହାୟ ଲୋକମାନଙ୍କୁ ମାଗଣାରେ ଜାତକ ବିଚାର, ଜାତକ ପରାମର୍ଶ ଦେବି। ମୋର ଅନ୍ତରାତ୍ମା କହୁଛି, ଯାହା ଉପାର୍ଜନ କରିଛି ସେଥିରେ ମଧ୍ୟ ଯନ୍ତ୍ର ମୁଁ ନିଜେ କିଣି ନେଇ ଆପଣମାନଙ୍କୁ ମାଗଣାରେ ଦେବି। ଏହା ମୋର ସଂକଳ୍ପ। ସେଥିପାଇଁ ମୁଁ ଜଣେ ଶିବ ଭକ୍ତ, ପ୍ରତ୍ୟେକ ଗ୍ରାମାଞ୍ଚଳର ଶିବ ମନ୍ଦିରରେ ମୁଁ କରିବି। ମୁଁ ଆପଣଙ୍କୁ ଏଇ ପ୍ରତିଶ୍ରୁତି ଦେଉଛି। ଦ୍ୱିତୀୟ ପତ୍ରଟି ଲେଖିଛନ୍ତି ରବିନାରାୟଣ ପାଣିଗ୍ରାହୀ, ବୁଗୁଡ଼ା, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ଦେଖି ଆସୁଛି। ଉପସ୍ଥାପନା ଶୈଳୀ, ଯୁକ୍ତି ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ମର୍ମସ୍ପର୍ଶୀ, ବହୁତ ପ୍ରଶଂସା କରିଛନ୍ତି। ସାର୍, ମୋର ଯୋଡ଼ିଏ ଝିଅ, ଗଞ୍ଜାମ ଜିଲ୍ଲା ଯାକ ବୁଲିଗଲି ଆମ ଏରିଆରେ, ଏପରିକି ବାହାରକୁ ଥରେ ଯାଇଥିଲି ଭୁବନେଶ୍ୱର, କଟକ, କମ୍ପ୍ୟୁଟର ମଧ୍ୟ ଦେଖିଲି। ତୁଳା ଲଗ୍ନ, ସପ୍ତମ ମେଷ ରାଶିରେ ମଙ୍ଗଳ ରହିଛି। ସମସ୍ତେ କହିଲେ ଦୋଷକାରକ। ବିବାହ ଯେତେ ପ୍ରସ୍ତାବ ଆସିଲା ଭାଙ୍ଗିଲା ମଙ୍ଗଳ ଦୋଷ ନାଁରେ। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ମୁଁ ଦେଖିଛି ଯେ ମଙ୍ଗଳ ମେଷ, କର୍କଟ, ତୁଳା, ମକର, ବିଛା ରାଶିରେ ଥିଲେ ଦୋଷ ନାହିଁ ବୋଲି ଆପଣ ଅତି ଚ୍ୟାଲେଞ୍ଜ ଭାବରେ ଏବେ ବି କହୁଛି, ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି। ତେଣୁକରି ମଙ୍ଗଳ ଦୋଷ କ'ଣ, ତାର ବ୍ୟତିକ୍ରମ କ'ଣ, ରାହୁ କେତୁ ମଧ୍ୟରେ ଲଗ୍ନରେ ରାହୁ ସପ୍ତମରେ କେତୁ ଥିବା ଯୋଗୁଁ କାଳସର୍ପ ଯୋଗ ହେଉଛି କି, ବିବାହ କେବେ ହେବ, କେଉଁ ଦିଗରୁ ହେବ, କାହା ସହିତ ହେବ, ରାଜଜଟକ କାହା ସହିତ ହେବ, ଦୟାକରି କହିବେ। ଏହାଙ୍କର ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଦର୍ଶକ ବନ୍ଧୁମାନଙ୍କ ପାଇଁ କହୁଛି, ଏ ଗୋଟେ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା, ଭୟଭୀତ କରାଯାଉଛି। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ଏଇଟା ସମସ୍ତେ ଆଡ଼ମିଟ୍ କରିବେ, କିନ୍ତୁ ବ୍ୟତିକ୍ରମ କହୁନାହାନ୍ତି। ଜାଣିଛନ୍ତି ମୋଠୁ ବହୁତ ଜ୍ଞାନୀ, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ। ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେଉଁଟାକି ମେଷ ରାଶି ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ, ଚର ରାଶି ଗୃହ, ମଙ୍ଗଳଙ୍କ ନୀଚ ଗୃହ। ତୁଳା ରାଶି ଗୃହ, ଚର ରାଶି ଗୃହ। ମକର ରାଶି ଗୃହ, ଚର ରାଶି ଗୃହ, ମଙ୍ଗଳଙ୍କ ଉଚ୍ଚ ଗୃହ। ଏପରିକି ବିଛା ରାଶି ଗୃହ, ମଙ୍ଗଳଙ୍କ ନିଜ। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ସେଥିରେ ମୋର କହିବାର ନାହିଁ, ମାନେ 22 ବର୍ଷ ଧରି ମୁଁ ଟିଭିରେ କହିକି ଆସିଲି, ଖାଲି ଭୟଭୀତ। ଦ୍ୱିତୀୟ କଥା, ମଙ୍ଗଳ ଦୋଷ ଥିଲା ହବ କ'ଣ? ମତାନ୍ତର ମନାନ୍ତର। ମଙ୍ଗଳ ଦୋଷ ନଥିଲେ କ'ଣ ହଉନି? ରାଜଜଟକ ନଥିଲେ କ'ଣ ହଉନି? ଜ୍ୟୋତିଷମାନେ କହୁଛନ୍ତି, ମୁଁ ହଉ କି ଯିଏ ହଉ, ତାଙ୍କ ଘରେ ମତାନ୍ତର ମନାନ୍ତର, କାହା କଥା କାହିଁକି ନେବା ଆଜ୍ଞା? Never give an example, try to an example. 19 ବର୍ଷ ଆଜ୍ଞା ରଥଯାତ୍ରାରେ କମେଣ୍ଟ୍ରି କଲି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ। ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ବୋଲି ପାଳନ ହେଲାଣି, କବାଟ ଖୋଲି ଦେଉଛନ୍ତି ଜଗନ୍ନାଥ ମହାଲକ୍ଷ୍ମୀ। ଆଉ ଆପଣ କିଏ, ମୁଁ କିଏ? ମତାନ୍ତର ମନାନ୍ତର ରହିବ, ଆକୁ ମଙ୍ଗଳର ଦ୍ୱାହି ଦିଅନ୍ତୁ ନା। ଆପଣ ଯେଉଁ ଲେଖିଲେ ତୁଳା ଲଗ୍ନ ମେଷ ରାଶି ସପ୍ତମରେ ଦୋଷ କଟିଛି। ଦ୍ୱିତୀୟ ପ୍ରଶ୍ନ ସେଥିରେ ପଚାରିଛନ୍ତି ଲଗ୍ନରେ ରାହୁ ସପ୍ତମରେ କେତୁ। ମୁଁ ଆଜ୍ଞା ଏଠି ବସିକିରି, ଆପଣ ମନେ ପକାନ୍ତୁ, ଯେତେବେଳେ କଳିଙ୍ଗ ଟିଭି ଆରମ୍ଭ ହେଲା, ନିରନ୍ତର ଭାବରେ କହିଲି, 2 ବର୍ଷ ପର୍ଯ୍ୟନ୍ତ କହିଲି ଯେ କାଳସର୍ପ ଦୋଷ ବୋଲି କିଛି ନାହିଁ, ଖାଲି ଭୟଭୀତ। କାହିଁକି ମୁଁ କହିଲେ ହେବ ଆଜ୍ଞା? ରାହୁ କେତୁ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ଯଦି ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ପଚାରୁନାହାନ୍ତି ସେ ଜ୍ୟୋତିଷଙ୍କୁ ଆଜ୍ଞା, ରାହୁ କେତୁଙ୍କ ପାଇଁ କେଉଁ ବାର? ଆଉ ଦୁଇଟା ବାର କ'ଣ ଧାର ଆଣିବେ? ନାସା କ'ଣ ମୂର୍ଖ କି ଆଜ୍ଞା? ଚନ୍ଦ୍ରପୃଷ୍ଠ ମଙ୍ଗଳ ପୃଷ୍ଠକୁ ପଠଉଛନ୍ତି, କାହିଁ ରାହୁ କେତୁ ପୃଷ୍ଠକୁ ତ ପଠଉନାହାନ୍ତି।
ରାହୁ କେତୁ ଗ୍ରହ ନୁହନ୍ତି, ତାକୁ ନେଇ 12ଟା କାଳସର୍ପ ଦୋଷ। ତେଣୁ ଆପଣଙ୍କର ଏଥିରେ କାଳସର୍ପ ବନ୍ଧ ତଥାକଥିତ ସୋ କଲ୍ଡ କଟିଯାଇଛି। କାହିଁକି ଏପଟେ ଡରଉଛନ୍ତି, ସେପଟେ ବ୍ୟତିକ୍ରମ କହୁଛନ୍ତି। ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଥିଲେ ମଧ୍ୟ ରାହୁ କେତୁଙ୍କ ସହିତ ଯଦି କୌଣସି ଗ୍ରହ ଯୁକ୍ତ ହୋଇଥିବେ, କିମ୍ବା ଆପଣଙ୍କ ଲଗ୍ନରେ ରାହୁ ଅଛନ୍ତି, ଲଗ୍ନ ଯୁକ୍ତ ହୋଇଛନ୍ତି, କିମ୍ବା ରାହୁ କେତୁଙ୍କର ବକ୍ରି ଦୃଷ୍ଟି, ବକ୍ରି ମାନେ ଏଟା ଏଷ୍ଟ୍ରୋଲୋଜିକାଲ ପାଠ, ତାକୁ ଓଡ଼ିଆରେ ସାଧା ଲୋକାଲ ଭାଷା କହି ପଛୁଆ ଦୃଷ୍ଟି, ପଛୁଆ ଦୃଷ୍ଟି ତଥା ବକ୍ରି ଦୃଷ୍ଟିରେ କୌଣସି ଗ୍ରହ ନଥିଲେ ସେ ଦୋଷ ଖଣ୍ଡନ ହୋଇଯାଏ। ଏଣୁ କାଳସର୍ପ ଦୋଷ ମଧ୍ୟ ଖଣ୍ଡନ ହୋଇଯାଇଛି। ଏଣୁ ଆପଣ ଯେଉଁ ପଚାରିଛନ୍ତି, ବିବାହ ନୂଆ ପଞ୍ଜିକାରେ କରିପାରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। କେବେ କରିବେ ଲେଖନ୍ତୁ, ପଞ୍ଜିକା ତ ମିଶିବ 14/4/2022 ବିଷୁବ ସଂକ୍ରାନ୍ତି ମେରୁ ସଂକ୍ରାନ୍ତି ଦିନ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ କରନ୍ତୁ, ତାହା ସ୍ୱାଗତ ଯୋଗ୍ୟ, ଡରନ୍ତୁ ନାହିଁ। ଶେଷ ଚିଠି ଆଜ୍ଞା, ଇଏ ଲେଖିଲେ ହରିଶ୍ଚନ୍ଦ୍ର ରାୟ ଚୌଧୁରୀ, ଖୋର୍ଦ୍ଧାରୁ ଲେଖିଲେ, ପ୍ରମୋଦ ସାର୍, ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଗକୁ ଆଜ୍ଞା ପୌରପାଳିକା ନିର୍ବାଚନ ଆସୁଛି, ପ୍ରତିଦ୍ୱନ୍ଦିତା କରିବା ପାଇଁ ମନ ଡାକୁଛି। ମୋର ରାଶି ନକ୍ଷତ୍ର 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣଙ୍କର କାର୍ଯ୍ୟକଳାପ ମୁଁ ଦେଖୁଛି, ଆପଣ କହୁଛନ୍ତି ସିଂହ ରାଶିର ଭଲ ଚାଲିଛି, ଚାଲିଛି ଆଜ୍ଞା, କିନ୍ତୁ ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and gate. ଆପଣ କାହାକୁ ଆପ୍ରୋଚ୍ କରିବେନି, ଟିକେଟ୍ କ'ଣ ମିଳିଯିବ? ଲୋକଙ୍କ ସହିତ ମିଶିବେନି, ଲୋକ କ'ଣ ଭୋଟ ଦେଇଦେବେ? ଯଦି ସାଙ୍ଗଠନିକ ସ୍ତରରେ ମାନେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେନି, ଜିତି ଆପଣ କରିବାକୁ ପଡ଼ିବ ଆଜ୍ଞା। GOD, God. G stands for go, O stands for on, D stands for duty. Go on duty is equal to God. ଏଣୁ ଆପଣ ପ୍ରତିଦ୍ୱନ୍ଦିତା କରନ୍ତୁ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନା। ନିଶ୍ଚିତ ଭାବରେ ଯଦି ଘର ଘର ବୁଲି ବ୍ୟକ୍ତିବିଶେଷଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ, ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ, ବିଜୟ ସୁନିଶ୍ଚିତ। ଦେଖିବା କି କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ଆଜ୍ଞା, ପୂର୍ବ ଭଦ୍ରା, 11/5, ସିଂହ ରାଶି।
କି ରାଶି ଝିଅ?
ସିଂହ ରାଶି।
10/5, 11/5, 12/5 ଝିଅ?
11/5, ପୂର୍ବ ଭଦ୍ରା ନକ୍ଷତ୍ର।
ଆଜ୍ଞା, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଝିଅ ମା, କଣ ଜାଣିବ?
ଆଜ୍ଞା।
ପ୍ରଶ୍ନ କଣ ଅଛି ଝିଅ?
ସାର୍, ପ୍ରଶ୍ନ ଚାକିରି ବାକିରି କେମିତି କଣ ହବ ଆଉ ଭବିଷ୍ୟତ
କିଛି କ୍ଲିୟର ହଉନି ଲୋ ଝିଅ ମା, କିଛି କ୍ଲିୟର ହଉନି। ପ୍ରଶ୍ନ କଣ?
ସାର୍, କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ ବିବାହ କେମିତି କଣ ସେଇ ବିଷୟରେ ଆଉ।
ସବୁ ଯାକ ସିଂହ ରାଶି ପାଇଁ ଭଲ ଚାଲିଛି ମା। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନର ପୁନରୁଦ୍ଧାର ହେବ। କାଗଜ କଲମ ବାହାର କର, ଲେଖ ଝିଅ। ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଇ ଯେଉଁ ଆସୁଛି 5 ଫେବୃଆରୀ ଓ 7 ଫେବୃଆରୀ, 5 ଫେବୃଆରୀ ଶନିବାର ଶ୍ରୀପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ, 7 ହେଲା ଚନ୍ଦ୍ରଭାଗା ସ୍ନାନ ତିଳ ସପ୍ତମୀ। ସେହି ତାରିଖ ଠାରୁ ଆପଣଙ୍କ ନୂଆ ପାଞ୍ଜି ମିଶିବା ପୂର୍ବରୁ ବିବାହ ପ୍ରସ୍ତାବ ଆସିବ। କିନ୍ତୁ ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ସିଂହ ରାଶି, 11/5।
ହଁ, ପୂର୍ବ ଫାଲ୍ଗୁନି ସିଂହ, କଣ ଜାଣିବ ଝିଅ?
ତାର ପୁଅ ଚାକିରି କରୁଛି, କିନ୍ତୁ ବିଜନେସ କରିବା ପାଇଁ ଚାହୁଁଛି, ଆଉ ତାର ବାହାଘର କେବେ ହବ, ଭବିଷ୍ୟତ କେମିତି
କାହିଁ ସେ ଭୁଲ କାମ କରିବ ମା? ଚାକିରି କରୁଛି, ସ୍ୱୀକୃତି ପ୍ରାପ୍ତ ଉପାର୍ଜନର ପନ୍ଥା, ବୋନାଫାଇଡ ଏସିଓର୍ଡ ଇନକମ୍ ଫ୍ୟାସିଲିଟିଜ, କିନ୍ତୁ ସେ କାହା କଥା ଶୁଣିବନି। ସିଂହ ରାଶି, lion needs no introduction. ସିଂହ କେବେ ଘାସ ଖାଇବନି, ସେ ଏକ ତରଫା। କିନ୍ତୁ ତାକୁ କୁହ ଚାକିରି କରୁ, ଅନ୍ୟ କାହା ନାଁରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବାଣିଜ୍ୟ କରୁ। ଯେହେତୁ କି ଅତ୍ୟନ୍ତ ଭଲ ସମୟ ଚାଲିଛି, ଯଦି ଅଧିକ ଉପାର୍ଜନ ପାଇଁ ସେ ଆଗ୍ରହୀ, ଅନ୍ୟ କାହା ନାଁରେ କରୁ, ସମୟ ଭଲ ଚାଲିଛି। ବିବାହ କଥା ପଚାରିଲ, ଲେଖ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବାଣିଜ୍ୟ କରିପାରିବେ। ସମୟ ଭଲ ଚାଲିଛି। ନୂଆ ପଞ୍ଜିକା 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 28/4/2022 ମଧୁସୂଦନ ଜୟନ୍ତୀ, ସେଇଦିନ ଯୋଗ ବି ରହିଛି। ସେଇ ତାରିଖ ଠାରୁ 17/7/2022 ମଧ୍ୟରେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ଶାନ୍ତନୁ କୁମାର ପ୍ରଧାନ, 21/18।
ଆଜ୍ଞା, କେତେ ଭାଇ?
ଶାନ୍ତନୁ କୁମାର ପ୍ରଧାନ।
ନମ୍ବର କୁହନ୍ତୁ, କେତେ ରାଶି ନକ୍ଷତ୍ର?
21/10, ମକର ରାଶି।
ଆଜ୍ଞା, 21/10। କଣ ଜାଣିବେ ସାର୍?
ତାଙ୍କର ବିବାହ କେବେ ହେବ?
ହଁ, ଏବେ ହବ। ଭଲ, ମକର ରାଶିରେ ଭଲ ଚାଲିଛି। ତଥାପି କାଗଜ କଲମ ବାହାର କରନ୍ତୁ। ଉତ୍ତର ଷଡ଼ା ନକ୍ଷତ୍ର, ମକର ରାଶି, ମାନବ ଗଣ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ମକର ରାଶି ପାଇଁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ଭୋଗ କରିବେ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ନୂତନ ପଞ୍ଜିକା ପ୍ରକାରେ 17/7/2022 ବାହୁଡ଼ା ପୂର୍ବରୁ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜାତକ ନାମ ହଉଛି ଅନୁସୟା।
ରାଶି ନକ୍ଷତ୍ର ଜାଣି ହେବ କି ନା?
ଜାତକ ନାଁ କ'ଣ?
ଅନୁସୟା।
ଅ।
ହଁ।
ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅ କିମ୍ବା ଲ ହେଲେ ମେଷ ରାଶି। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ଚାହୁଁଛୁ ଟିକେ ଭୁବନେଶ୍ୱରରେ, ପୁରୀରେ ଘର ଗୋଟେ କରିବାକୁ।
ଆଜ୍ଞା।
ତ ମାନେ ସେଇଟା ସୁବିଧା ହେଇପାରିବ କି? ଏବେ ସୁବିଧା ସୁଯୋଗ ଭଲ ଅଛି, ସୁବିଧା ସୁଯୋଗ?
ଭଲ ଚାଲିଛି ଆଜ୍ଞା। ମେଷ ରାଶି ଆଗ ଖରାପ ଚାଲିଥିଲା, କିନ୍ତୁ ଅତ୍ୟନ୍ତ ଶୁଭ ସମୟ। ପୁରୀରେ କରନ୍ତୁ, ଦିଲ୍ଲୀରେ କରନ୍ତୁ, କାଶୀରେ କରନ୍ତୁ, ବୃନ୍ଦାବନରେ କରନ୍ତୁ, କି ଆପଣଙ୍କର ସୀମାଞ୍ଚଳରେ କରନ୍ତୁ ବା ତିରୁପତି ପାଖରେ କରନ୍ତୁ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅ ଯଦି ଜାତକ ନାହିଁ, ଅ କି ଲ ଯଦି ଜାତକର ନା, ସେ ମେଷ ରାଶି। ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିରନ୍ତର ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଧାର୍ମିକ ଚିନ୍ତାଧାରା ବେଳକୁ ବଳ ପରିବର୍ଦ୍ଧିତ ହେବ। ଏପରିକି ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ମଧ୍ୟ ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର?
ସାର୍, 20/9, ଧନୁ ରାଶି।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। 20/9, ପୂର୍ବଷାଢ଼ ଧନୁ। କ'ଣ ଜାଣିବ ମା?
ସାର୍, ତାର କଣ୍ଟ୍ରାକ୍ଟ କେଜୁଆଲରେ ଆସିଲା, ଏପର୍ଯ୍ୟନ୍ତ ଜଏନିଂ ଲେଟର କାହିଁକି ଆସୁନି? କେବେ?
ଆଜ୍ଞା।
ସାର୍, ଯୋଉ ଚାକିରି ଆପଣ କହିଥିଲେ, ତା 15 ଦିନ ପରେ ପଳେଇ ଆସିଲା।
ଆସିବ, ଏବେ ଆସିବ, କିଛି ବ୍ୟସ୍ତ ନାହିଁ। 31/3, 31/3/2022 ପୂର୍ବରୁ ଆସିବ। ନିର୍ବାଚନ ପାଇଁ କିଛି ରେଷ୍ଟ୍ରିକ୍ସନ୍ ଘୋଷଣା କରାଯାଇଛି, ଯାହା ଥିଲେ ମଧ୍ୟ ନମ୍ବର ପଡ଼ିସାରିଛି, ଡେସ୍ପାଚ୍ ଅବସ୍ଥାରେ ଅଛି। ତେଣୁକରି ବ୍ୟତିବ୍ୟସ୍ତ ହୁଅନ ମା। Patience with self is confidence, patience with family is love, patience with others is respect, but lack of patience became a patient. ଭୟଭୀତ ହେବେ ନାହିଁ, ସେ ମନୋନୀତ ହୋଇସାରିଛି, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ହେରଫେରର ପ୍ରଶ୍ନ ହିଁ ଉଠୁନାହିଁ। କେବଳ ଆପଣ ଅପେକ୍ଷାରତ ରୁହନ୍ତୁ 31/3/2022 ପର୍ଯ୍ୟନ୍ତ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
23 ବାଇ 10, 23/10।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ଧନିଷ୍ଠା ମକର, 23/10। ଝିଅ ମା, ପ୍ରଶ୍ନ କ'ଣ ଅଛି?
ସାର୍, ନିଜର ବୋଲି ଘର ଖଣ୍ଡେ କରିବା ପାଇଁ ଚାହୁଁଛି, ଘର କରିକି ପୁଅ ବାହାଘର କରିବି।
ଆଗ ତ ହଇରାଣ ହରକତ ହେଇଗଲ ମା, ବହୁତ ଲୋକର ସମାଲୋଚନା ବି ଶୁଣିଲ, ଘରଠୁ ଆରମ୍ଭ କରିକି ବାହାର ପର୍ଯ୍ୟନ୍ତ। ସିଏ କୃଷ୍ଣପକ୍ଷ ରାତି ପଳେଇଛି, ଶୁକ୍ଳପକ୍ଷ ଦିନ ପଳେଇ ଆସିଛି। ମକର ରାଶି ପାଇଁ କେବେଠୁ ଆସିଲା ତାହେଲେ ମୁଁ କହିବି 19/11/2021 କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥିଲା। ମୁଁ କହିଛି ଟିଭିରେ ବସିକି 20 ତାରିଖ ଦିନ ବୃହସ୍ପତି ଚଳନ ହେଲେ, ୟୁଟ୍ୟୁବରେ ମଧ୍ୟ ଅଛି। ମକର ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲା। ଏଣୁ ଉଦ୍ୟମରେ ସଫଳତା ମିଳିବ। ନିଜର ମନପସନ୍ଦର ନକ୍ସା ଅନୁଯାୟୀ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ ମଧ୍ୟ କରିବାକୁ ସକ୍ଷମ ହେବେ। ଯେହେତୁ କି ମକର ରାଶି 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, ଆପଣଙ୍କ ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ତୀର୍ଥଯାତ୍ରା, ବିଦେଶ ଯାତ୍ରା ପ୍ରଭୃତି କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ହଁ।
ମୁଁ ସୁନିତା ରାଉରକେଲାରୁ କହୁଛି।
ଜଗନ୍ନାଥ। ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର।
ସାର୍, ମୋର ମକର, ଉତ୍ତରାଷାଢ଼, 21/10।
21। କଣ ଜାଣିବ ମା?
ବିବାହ ପାଇଁ ଜାଣିବା ପାଇଁ ଚାହୁଁଛି।
ଆଁ?
ବିବାହ ପାଇଁ, ବାହାଘର ପାଇଁ ଲେଟ୍ ହଉଛି, ସେଇଟା ଜାଣିବା ପାଇଁ ଚାହୁଁଛି।
ନାଇଁ, ଏବେ ହବ ଝିଅ, କିଛି ବ୍ୟସ୍ତ ହୁଅନୁ। ସମୟର ପରିପକ୍ୱତା ଆସିଲାଣି। Time is very slow when you wait, fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, the attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ତେଣୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ କାଗଜ କଲମ ବାହାର କର ଝିଅ, ଲେଖ। ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ ଉଲ୍ଲେଖ ରହିଛି। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏନି। ହେଲେ ବିବାହ ହେବ କେବେ? ଲେଖ। ନୂଆ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁଯାୟୀ 17/4/2022 ଠାରୁ 17/7/2022 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବିଶାଖା ତୁଳା, ବିଶାଖା ତୁଳା।
ଆଜ୍ଞା?
ବିଶାଖା ତୁଳା।
ବିଶାଖା ତୁଳା। କଣ ଜାଣିବେ ସାର୍? 16/7।
ଟିକେ କେବେ ମନ ଟିକେ ଅଶାନ୍ତି ସବୁବେଳେ ରହୁଛି, ଆଉ କର୍ମକ୍ଷେତ୍ରରେ କେମିତି ଆଗକୁ ଭବିଷ୍ୟତ ରହିଛି? ଆଉ
ବଢିବେ ଆଜ୍ଞା, ଭଲ ସମୟ ପଳେଇ ଆସିଲା। ଆଗ ହଇରାଣ ହେଲେ, ନିଜ ଲୋକ ମଧ୍ୟ ହଇରାଣ ହରକତ କଲେ। 16/7 ବିଶାଖା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ତୁଳା ରାଶି ପାଇଁ ବର୍ତ୍ତମାନ ଲଗାତାର ଭାବରେ 2 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏପରିକି ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ କରି ସୃଷ୍ଟି କରିବେ। ଦେହ ମନ ସୁସ୍ଥ ରହିବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଅଧିକାଂଶ ମାତ୍ରାରେ ଋଣ ମଧ୍ୟ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
Hello sir.
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ଆଜ୍ଞା ସାର୍, ମୁଁ ରାଶି ଜାଣିନି। ପୁଅର 4/9/2019।
ମତେ ନାଁର ପ୍ରଥମ ଅକ୍ଷର କୁହ ଝିଅ।
ଆଜ୍ଞା, ରୁଦ୍ର।
ରୁଦ୍ର, ତୁଳା ରାଶି। ର ରା ରି ରୁ ହେଲେ 16/7, ବିଶାଖା ତୁଳା। କଣ ଜାଣିବ ଝିଅ?
ତାର ଥଣ୍ଡାଟା ସାର୍ ନାଗି ରହୁଛି, ଦେହ ଜମା ଭଲ ତାର ରହୁନାହିଁ ଟୋଟାଲି। ପ୍ରତି 15 ଦିନ 15 ଦିନ ଏମିତି ଦେହ ଖରାପ ହଉଛି, ଆଉ ଭାରି ଚିଡ଼ଚିଡ଼ିଆ ହଉଛି, ଜିଦିଆ ହଉଛି।
ଶୁଣ ଝିଅ, ଲେଖ, କାଗଜ କଲମ ବାହାର କର। ଆରୋଗ୍ୟତା ନିରୋଗତା, ସୁସ୍ଥତା ପାଇବା ପାଇଁ ଯେଉଁ କୁଣ୍ଡଳୀ ଅଛି 12ଟା ଘର, ସେଥିରେ ଲଗ୍ନ, ଲଗ୍ନ ହେଲା ଶରୀର। ଏଣୁ ଲଗ୍ନଙ୍କର ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ସେ ନିଜେ ପଢ଼ିବେ, ନହେଲେ ଆପଣ ତା ପାଇଁ ପଢ଼ିବେ, ପଠନ ବା ଶ୍ରବଣ କରିବେ, ନିଶ୍ଚିତ ଭାବରେ ଆରୋଗ୍ୟତା ଲାଭ କରିବ। ଯେହେତୁ କି ତୁଳା ରାଶି ପାଇଁ ଭଲ ସମୟ ଆସିଛି, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବିଛା ରାଶି, ତା ଲଗ୍ନ 17/8।
ଆଜ୍ଞା, 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। 17/8, କ'ଣ ଜାଣିବେ ଆଜ୍ଞା?
ଝିଅର ବାହାଘର ବିଷୟରେ ଜାଣିବାର ପାଇଁ।
ଖରାପ ସମୟ ଚାଲିଛି ମା, ଜଗିକି ରଖ, ଭଲ ସମୟ ଆସିଲେ କର। ମାନେ ଗୁଡ଼ାଏ ପ୍ରସ୍ତାବ ଆସିବ, ଭାଙ୍ଗିବ, ଠିକ୍ ହେବ, ତାରିଖ ଘୁଞ୍ଚେଇଲେ। ଭଲ ସମୟ କେବେ ଆସ ଆଗ ଲେଖ, କାଗଜ ବାହାର କର। ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ। ଭଲ ସମୟ କେବେ ଆସିବ ଲେଖନ୍ତୁ। 14/11 ମାର୍ଗଶିର 14/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ନିଶ୍ଚିତ। କେବଳ ସମୟକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଖରାପ ସମୟ ଚାଲିଥିବା ଯୋଗୁଁ ହାତେ ମାପି ଚାଖେଣ୍ଡ ନୁହଁ, 2 ଇଞ୍ଚ ଚାଲନ୍ତୁ, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଭୟଭୀତ କରୁନି, ସଚେତନ କରୁଛି। କିନ୍ତୁ ଆସନ୍ତା ମାର୍ଗଶିର ଆପଣଙ୍କର 17/11/2022 ଠାରୁ 17/3/2022 ମଧ୍ୟରେ ବିବାହ, 23 ମଧ୍ୟରେ ବିବାହ ନିଶ୍ଚିତ। ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ନିଅନ୍ତୁ ନା। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ଝିଅର 5/2।
ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଚାଲିଛି। 5/2, ମୃଗଶିରା ବୃଷ। କ'ଣ ଜାଣିବେ ଆଜ୍ଞା?
ସାର୍, ତାର ବାହାଘର କେବେ ହବ? ଆଉ ଆର ବର୍ଷକୁ ସାର୍ ତାର ହେଇଯାଉଛି 28 ବର୍ଷ, ବାହାଘର କରିବି କି ନାହିଁ?
ହବ, ଲେଖନ୍ତୁ। ନାଇଁ ନାଇଁ, ଏ ବାଜେ କଥା ଆଜ୍ଞା। ଏ ଯୋଉ ଲୋକଙ୍କୁ କହୁନାହାନ୍ତି ଯୋଡ଼ା ବର୍ଷ, କୋଉ ବହିରେ ନାହିଁ, ଏମାନେ ହିଁ ଡରଉଛନ୍ତି, କିଛି ନାହିଁ। ବୃଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହେଲେ କେବେ ହେବ? ଯୋଡ଼ା ବର୍ଷ ତ ନାହିଁ। ବିବାହ ଲେଖନ୍ତୁ ନୂତନ ପଞ୍ଜିକା ପୂର୍ବରୁ ତଥା ଏଇ ଯେଉଁ ମାଘ ମାସ ଆସିବ 7/2/2022 ସୋମବାର, ମାଘ ମାସ, ଚନ୍ଦ୍ରଭାଗା ସ୍ନାନ, ତିଳ ସପ୍ତମୀ, ସେଇ ତାରିଖ ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣ, ରହୁଥିବା ସ୍ଥାନ ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଯୋଡ଼ା ବସରେ କେଉଁଠି ବନ୍ଦ କରାଯାଏନି, ତେଣୁ ଡରିବେ ନାହିଁ। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ହଁ ଆଜ୍ଞା, ହଜବେଣ୍ଡ ବିଷୟରେ ଜାଣିବାର ଅଛି। 27/12, ମୀନ ରାଶି।
ରେବତୀ ନକ୍ଷତ୍ର, ମୀନ ରାଶି।
ସେ ଜବ୍ ମାନେ ଡିପ୍ରେସନ ଟିକେ ଥିଲେ ତ, ଏବେ ଜବରେ କୋଉଠି ରହିପାରୁନାହାନ୍ତି, ମାସେ 2 ମାସ।
କିଛି କ୍ଲିୟର ହଉନି ଆଜ୍ଞା, ଆପଣ ଏତେ ସ୍ପିଡରେ କହିଲେ ହବନି ଆଜ୍ଞା, ଧୀରେ ଧୀରେ କହୁନାହାନ୍ତି। ରେବତୀ ନକ୍ଷତ୍ର, ମୀନ ରାଶି, 27/12, ପ୍ରଶ୍ନ କ'ଣ ଅଛି ଝିଅ ମା?
ଆଜ୍ଞା, ଓ ଏମ୍ ଫାର୍ମ କରିଥିଲେ ଯେ ସେ ଛାଡି ଦଉଛନ୍ତି, ଟିକେ ଡିପ୍ରେସନ ଥିଲା ତ କୋଉଠି ମାସେ 2 ମାସ ବି ଜବରେ ରହିପାରୁନାହାନ୍ତି।
ଏବେ ହବ। କରୋନା କୋଭିଡରେ ତ ମାନେ ବିଲ୍ ଗେଟ୍ସଠୁ ଆରମ୍ଭ କରି ଅମ୍ବାନୀ ମଧ୍ୟ କହୁଛି ମୋର ଅର୍ଥ ମାନେ ଆର୍ଥିକ କ୍ଷତି ହେଇଗଲା ବୋଲି। ସେଟା ନାହିଁ, ଆମର ଭାଗ୍ୟ କଥା ଆମେ ଦେଖିବା। କିଏ କ'ଣ କହିଲା ବିଭିନ୍ନ ପ୍ରକାର କରୋନା କୋଭିଡରେ କ'ଣ କାରବାର ହେଉନି ନା ଇଲେକ୍ସନ୍ ହେଉନି ନା କ'ଣ ନ ହେଉଛି, ସବୁ ହେଉଛି। କିନ୍ତୁ ଆପଣ ବ୍ୟତିବ୍ୟସ୍ତ ହୁଅନା, ଆମ ପାଇଁ କେତେ ଦୂର ପ୍ରଯୁଜ୍ୟ। ମୀନ ରାଶିରେ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, ଆଉ ଆପଣଙ୍କର 27/12 ରେବତୀ ମୀନ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ନିଜର ଯୋଗ୍ୟତା ବି ଫର୍ମା ହଉ ଏମ୍ ଫର୍ମା ହଉ, ନିଜର ଯୋଗ୍ୟତା ଅନୁସାରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। 1/4/2022 ଠାରୁ 31/8/2022 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, କିନ୍ତୁ ସ୍ଥାୟୀ ହେବ ନାହିଁ। ସେଠି କରିଥିବେ କି ନାହିଁ, ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳିବ। ନିଜ ଆଡ଼ୁ ତାକୁ ପରିତ୍ୟାଗ କରି ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇବା ଲକ୍ଷ୍ୟରେ 6 ମାସ ମଧ୍ୟରେ ମଧ୍ୟ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, କିନ୍ତୁ ବେକାର ରହିବେ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଡ଼, ମଧ୍ୟ ନାଡ଼ି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ। 7/3 ପୁନର୍ବସୁ ମିଥୁନ। କ'ଣ ଜାଣିବେ ଆଜ୍ଞା?
ଏଇ ପୁଅର କମ୍ପିଟେଟିଭ ଦଉଛି, କ'ଣ କେମିତି ହବ?
ଆଜ୍ଞା?
ଆଉ ପୁଅ କମ୍ପିଟେଟିଭ ପରୀକ୍ଷା ପାଇଁ ପ୍ରିପେୟାର ହଉଛି।
ହଁ।
ଆଉ ତାର କ'ଣ କେମିତି କୋଉଥିରେ?
ହଁ, ହବ, ଟିକେ ଟାଇମ୍ ଲାଗିବ। ପ୍ରଥମ ଥର ହବ ନାହିଁ, ସେକେଣ୍ଡ ଟାଇମ୍ ହବ। ତଥାପି ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆସି ଶୀର୍ଷ ସୀମାରେ ସ୍ଥାନକୁ ସଂରକ୍ଷଣ କରିବା ସକାଶେ ଆଗକୁ ଆସୁଛି 5/2/2022 ଶନିବାର ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଦିନ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱା। ନିଜେ ପଢ଼ିଲେ ସେୟା ପଢ଼ିବ, ଆପଣ ତା ପାଇଁ ପଢ଼ନ୍ତୁ। ନିଶ୍ଚିତ ଭାବେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଝିଅ। ଅଶ୍ୱିନୀ ମେଷ 1/1, କ'ଣ ଜାଣିବ ମା?
ସେ +2 ପରୀକ୍ଷା ଦବ, କ'ଣ ତାପରେ କୋଉ ଲାଇନରେ ଯିବ, କ'ଣ କରିବ?
ଭଲ କରିବ, କିନ୍ତୁ ଭଲ କରିବ ବୋଲି ପାଠ ନ ପଢ଼ିକି ରହିଲେ ତ ହେବନି। ଭଲ କରିବ ମାନେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବ। ଏଣୁ ତାକୁ ପଢ଼ାନ୍ତୁ। ଆପଣ ମେଡ଼ିକାଲ ପଢ଼େଇ ପାରିବେ। ମେଡ଼ିକାଲର ଯେତିକ ଲାଇନ୍ ଅଛି, ଭେଷଜ, ଆପଣଙ୍କର ଏଲୋପାଥି ହେଉ, ହୋମିଓପାଥି ହେଉ, ନେଚରପାଥି ହେଉ, ଫାର୍ମା ହେଉ, ଏଇସବୁ କ୍ଷେତ୍ର ପାଇଁ ସେ ଉପଯୁକ୍ତ। ଏଣୁ ଯେହେତୁ କି ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 17/1/1997।
ରାଶି ନକ୍ଷତ୍ର ମା?
ସେ ରାଶିଟା ହିଁ ଜଣା ପଡୁନି। 17/1/1997, ରାତି 1।
I never believe computer, I never use computer, I hates computer. ନାଁର ପ୍ରଥମ ନା, ପ୍ରଥମ ଅକ୍ଷର କୁହନ୍ତୁ।
ପ୍ରିୟଙ୍କା।
ଆଁ?
ପ୍ରିୟଙ୍କା।
ପ୍ରିୟଙ୍କା ହେଲେ ପରେ ହେଲେ ଆପଣଙ୍କର କନ୍ୟା ରାଶି ହେଲା। ଲେଖନ୍ତୁ 13/6 ହସ୍ତା କନ୍ୟା। କ'ଣ ଜାଣିବେ?
ଯୋଉଟା କି ରାଶି ବାହାରିଛି ସେଇଟା 3/2 ଅଛି।
କିଛି ନ ଜାଣିଲା ପରି ହଉଛନ୍ତି। ମୁଁ ଜାଣିନି, କରିନି, ଡେଟ୍ ଅଫ୍ ବାର୍ଥ ବାହାରିବ କ'ଣ? ବାହାରିବ କ'ଣ?
ଦି ଜଣ ଦିଟା ରାଶି କହୁଛନ୍ତି ତ।
ଦିଟା ରାଶି କାହିଁକି କହିବେ ଆଜ୍ଞା? ଆମେ ଭାରତରୁ ନିମ ଧରିକି ଆମେରିକା ଗଲେ ମିଠା ଲାଗିବନି କି ଆମେରିକାରୁ ଚିନି ଧରିକି ଭାରତ ଆସିଲେ ପିତା ଲାଗିବନି। ଯିଏ ଯାହାର ଧର୍ମ। ଦିଟା ରାଶି କାହିଁକି କହିବେ ଆଜ୍ଞା? ଦିଟା ରାଶି କହିବାର ଯଥାର୍ଥତା
ଜଣ କହୁଛନ୍ତି କୃତିକା ବୃଷ, କେତେ ଜଣ କହୁଛନ୍ତି କୃତିକା ମେଷ।
ହଁ, ହେଲେ କ'ଣ ହେଇଗଲା? ଆପଣଙ୍କର ଡିଗ୍ରୀ ଉପରେ ଲକ୍ଷାଂଶ ଆଗିମା ଦାଗିମାକୁ ଧରିକି ଯେଉଁମାନେ କରିବେ ବିଫୋର ସନରାଇଜ୍। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
କ୍ୟାରିୟର ବିଷୟରେ ଜାଣିବାର ଥିଲା।
ଆଜ୍ଞା?
କ୍ୟାରିୟର ବିଷୟରେ ଜାଣିବାର ଥିଲା।
ହଁ, ଯଦି ମେଷ ରାଶି, ସେ ଯେଉଁ ରାଶି ହଉ, ମେଷ ହଉ କି ବୃଷ ହଉ, ଭଲ ଚାଲିଛି। ଯଦି ନା ପ୍ରକାର ଆପଣ ଫର୍ମ ଫିଲ୍ଅପ୍ କରିବେ, ନା ପ୍ରକାରେ ଆପଣଙ୍କର ଇଣ୍ଟରଭ୍ୟୁ ଦେବେ, ଭଲ ସମୟ ଚାଲି ନାହିଁ। ଯଦି ରାଶି ବୃଷ ହଉ କିମ୍ବା ମେଷ ହଉ, ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ତଥାପି ଆମକୁ କର୍ମଠ ହେବାକୁ ପଡ଼ିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଆଗକୁ ଶ୍ରୀପଞ୍ଚମୀ ଆସୁଛି, 5/2, ସେଇଦିନ 108 କରନ୍ତୁ, ପ୍ରତିଦିନ 11 ଥର କରନ୍ତୁ। ମୋର ଆଶା ମେଷ ହଉ କି ବୃଷ ହଉ, ଆପଣଙ୍କ ନାଁ ପ୍ରକାର ତ ଅତ୍ୟନ୍ତ ଖରାପ ସମୟ ଚାଲିଛି ବର୍ଷ ଯାକ, ଯେହେତୁ କି ରାଶି ପ୍ରକାରେ ଆପଣ ଉଦ୍ୟମରେ ସଫଳତା ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, hello, hello.
Hello.
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ, 26/12।
ଆଜ୍ଞା, ହ୍ୟାଲୋ।
ହଁ ଆଜ୍ଞା, 26/12, 26/12।
26/12 ହେଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା। ମୀନ ରାଶିରେ ତିନୋଟି ନକ୍ଷତ୍ର ହେବ। 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଆପଣଙ୍କର 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର, ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। କ'ଣ ଜାଣିବେ ଆଜ୍ଞା? 26/12 ପ୍ରଶ୍ନ କ'ଣ ଅଛି? ହ୍ୟାଲୋ, ହ୍ୟାଲୋ। ଦେଖିବା ଆଉ ଜଣେ କିଏ ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଦେଖିବା ନେକ୍ସଟ ଲୋକ। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ରାଶି ହଉଛି କନ୍ୟା ରାଶି।
12/6, 13/6, 14/6, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା।
ବାହାଘର ବିଷୟରେ ଜାଣିବାର ଥିଲା।
ଠିକ ଅଛି ମା। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା ଲେଖ। ବିଛା।
ଉତ୍ତର ଫାଲ୍ଗୁନି କନ୍ୟା।
ଆଜ୍ଞା?
ଉତ୍ତର ଫାଲ୍ଗୁନି କନ୍ୟା।
ଉତ୍ତର ଫାଲ୍ଗୁନି 12/6।
ହଁ।
11 ହେଲା ପୂର୍ବ ଫାଲ୍ଗୁନି, 12 ହେଲା ଉତ୍ତର। 12/6, ଉତ୍ତର ଫାଲ୍ଗୁନି କନ୍ୟା, ମାନବ ଗଣ। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। କିନ୍ତୁ କନ୍ୟା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନ ଚାଲୁଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ବିବାହ କେବେ ହେବ ନା ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବେ। କିନ୍ତୁ 2 3ଟି ପ୍ରପୋଜାଲ ଭାଙ୍ଗିବ, ତାରିଖ ଘୁଚିବ, ତାପରେ ଏଠି ଧାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଆମର ଜନ୍ମଜାତକ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ କଳିଙ୍ଗ ଟିଭି ନିରନ୍ତର ଭାବେ 1 ଘଣ୍ଟା ଧରି ସପ୍ତାହରେ ଗୁରୁବାର ଓ ଶୁକ୍ରବାର ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତା ସପ୍ତାହରେ ଗୁରୁବାର ଶୁକ୍ରବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।